କେନ୍ଦୁଝରରେ ମହାବଳ ବାଘ ଠାବ। ଘଟଗାଁ ରେଞ୍ଜରେ କ୍ୟାମେରାରେ କଏଦ ହେଲା ବାଘର ଫଟୋ। ବାଘର ବୟସ 3ରୁ 4 ବର୍ଷ। ଶିମିଳିପାଳରୁ କରଞ୍ଜିଆ ଦେଇ ବୁଲୁଛି ବାଘ, ସୂଚନା ଦେଲେ ପିସିସିଏଫ୍। ରାଜଧାନୀର ଲୋୟର ପିଏମ୍ଜିରେ ଅଧ୍ୟାପକଙ୍କ ଗର୍ଜନ। 662 ବର୍ଗର ଅଧ୍ୟାପକ ଏବଂ କର୍ମଚାରୀଙ୍କ ଆନ୍ଦୋଳନକୁ 15 ଦିନ ପୂରିଲା। ସମାନ କାମକୁ ସମାନ ଦରମା ଏବଂ ପେନ୍ସନ ଦାବି। ଦାବି ପୂରଣ ନ ହେଲେ ଯୁକ୍ତ 2 ପରୀକ୍ଷା ଏବଂ ମୂଲ୍ୟାୟନରେ ଅସହଯୋଗ ପାଇଁ ଚେତାବନୀ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆକାଶ। ଥରି ଉଠିଲା ଘରର ଝରକା କବାଟ। ଭୟରେ ଘରୁ ବାହାରି ଆସିଲେ ଲୋକେ। ପ୍ରଚଣ୍ଡ ଶବ୍ଦର କାରଣ ଅସ୍ପଷ୍ଟ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ଆଜି କୋର୍ଟରେ କରାଯିବ ହାଜର। 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ସେପଟେ ଗିରଫଦାରୀ ବିରୋଧରେ ଦେଶବ୍ୟାପୀ ଆପ୍ର ବିକ୍ଷୋଭ। ଭୁବନେଶ୍ୱରରେ ବି ଜୋରଦାର ବିକ୍ଷୋଭ। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ନିବେଶକ ସମ୍ମିଳନୀ ଏବଂ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ସାମିଲ ହେବେ ନବୀନ। Hockey Icon of the Year ପୁରସ୍କାରରେ ହେବେ ସମ୍ମାନିତ।